ଭବାନୀ ପୂଜିବା ନିମନ୍ତେ ଅମ୍ବିକା ଗୃହ ଗ୍ରାମ ଅନ୍ତେ।
ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ।
ଥିବି ମୁଁ ସ୍ତ୍ରୀଙ୍କର ମେଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସେଠାରୁ ନିଅ ମୋତେ ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଚିଠିରେ ଲେଖିଦେଇଛନ୍ତି ୱିକ୍ ପଏଣ୍ଟ କୋଉଠି ଅଛି। ଆମେ ସବୁ ଦିଅ ମଙ୍ଗୁଳି ଯାଉନେ, ସେତେବେଳେ ଝିଅମାନେ ବି ଯାଉଥିଲେ ଦିଅ ମଙ୍ଗୁଳାକୁ। କହିଲେ ମୁଁ ଯେତେବେଳେ ଯିବି ଅମ୍ବିକା ଗୃହ ଗ୍ରାମ ଅନ୍ତେ, ପାର୍ବତୀ ମନ୍ଦିରକୁ ମୁଁ ଯେତେବେଳେ ଯିବି ସେତେବେଳେ ସ୍ତ୍ରୀ ଲୋକମାନଙ୍କ ସହିତ ଯିବି, ଆଉ ଥିବି ମୁଁ ସ୍ତ୍ରୀଙ୍କର ମେଳେ, ବଳେ ଜବରଦସ୍ତ ଏଠୁ ମତେ ଉଠେଇକି ନେଇଯା। ଭଗବାନ କୃଷ୍ଣ ଭଲ ହେଲା। ବ୍ରାହ୍ମଣ ଶୋଇଛନ୍ତି। ଭଗବାନ କୃଷ୍ଣ କହିଲେ ନନା ଏତେ କଥା କହିଲା ପରେ ଆହୁରି ଶୋଇଛ, ଉଠ, ଏ ଶୋଇଛ, ଉଠ ଉଠ ଉଠ। ବ୍ରାହ୍ମଣ କହିଲେ ଭଲ ଲୋକ ଇଏ, ଏପର୍ଯ୍ୟନ୍ତ ଖାଇବା ପିଇବା କେତେ ସେବା କରୁଥିଲା, ଶୁଣିଲା ଯେମିତି କଣ ଉଠିଲାଣି, ଆଉ ଚା ଫା ବୋଧେ ଦବନି, ଆଉ ଉଠା। ରଥ ପ୍ରସ୍ତୁତ ହେଇଗଲା। ଭଗବାନ କୃଷ୍ଣ ବସେଇକିରି ବ୍ରାହ୍ମଣକୁ ଚାଲିଲେ, କାହାକୁ ସାଙ୍ଗରେ ନେଇନାହାନ୍ତି, ଚାଲିଲେ। ବଳରାମ ଦେଖିଲେ ଗେଟ୍ ପାଖରେ କୃଷ୍ଣ ରଥରେ ଯାଉଛନ୍ତି, ଖାଲି ମୁଣ୍ଡିଆଟେ ମାରି ଦେଇକିରି ଗଲେ। ବଳରାମ କହିଲେ କିରେ କଥା କଣ, କୃଷ୍ଣ କୁଆଡେ ଗୋଟେ ଯାଉଛି, ଜଣେ କିଏ ବସିଛି, କାହିଁ ମତେ କିଛି କହିଲାନି। ଆସି ରକ୍ଷୀମାନଙ୍କୁ ପଚାରିଲେ, କହିଲେ ଆରେ କହ୍ନେଇ କୁଆଡେ ଯାଉଛି କି? କହିଲେ ଆମେ ତ ଜାଣିନୁ କୁଆଡେ ଯାଉଛନ୍ତି। କହିଲେ ଯୋଉ ବ୍ରାହ୍ମଣ ନନା ବସିଛନ୍ତି ସେ କିଏ ସେ? କହିଲେ ସେ ବିଦର୍ଭ ନଗରରୁ ଜଣେ ବ୍ରାହ୍ମଣ ଆସିଛନ୍ତି। ବଳରାମ କହିଲେ ଆରେ ଆରେ କଥାଟା ଯାଇକିରି ଏଠି ଆଉ ପୁଅ ବସି ପୁଅ ପେଟରେ, ପୁଅ ବୋପା ବସି ମାଳି ଗଡଉଛି ବନମାଳୀପୁର ହାଟରେ। ବିଦର୍ଭ ନଗର ରାଜକନ୍ୟାଙ୍କର ସ୍ୱୟଂବର ହବ, ବିଦର୍ଭ ନଗର ବ୍ରାହ୍ମଣ ଆସିଛନ୍ତି। ଆରେ ମୋ ଭାଇଟାର ବାହାଘର ବୟସ ହେଲାଣି, ମୁଁ ଆଜି ଚିନ୍ତା କରୁନି। ସାଙ୍ଗେ ସାଙ୍ଗେ ନାରାୟଣୀ ସେନାଙ୍କୁ ପ୍ରସ୍ତୁତ କରିଦେଲେ, କହିଲେ ପ୍ରସ୍ତୁତ ହେଇଯା, ଚାଲ ସବୁ ବିଦର୍ଭ ନଗରୀକି ଯିବା। ସେନା ପ୍ରସ୍ତୁତ ହେଇଗଲେ, ଚାଲିଲେ। ଭଗବାନ କୃଷ୍ଣ ଯାଇକିରି ପହଞ୍ଚିଲେ। ଆଚ୍ଛା ଯୋଉ ନାରୀମାନଙ୍କ ଗହଣରେ ଯିବା କଥା ରୁକ୍ମିଣୀ, ମା ରୁକ୍ମିଣୀ, ଇଏ ତ ଅତି ଅବିଶ୍ୱାସୀ, ଅତି ସନ୍ଦେହୀ ରୁକ୍ମୀ। ତେଣୁ ସେ କଣ କଲେ, କହିଲେ କିଛି ସୈନ୍ୟ ଯାଅ ଘେରିକି, ନାରୀମାନେ ଗୋଟେ ଗ୍ରୁପ ମଝିରେ ଅଛନ୍ତି ମା, ତାଙ୍କ ଚାରିପଟେ ଜୋରଦାର ସୈନ୍ୟ ଗଲେ। କହିଲେ କୃଷ୍ଣ ଉପରେ ବିଶ୍ୱାସ ନାହିଁ, କେତେବେଳେ କୋଉଠି ଆଟାକ୍ କରିଦବ, ସବୁ ଯାଅ। ଭଗବାନ କୃଷ୍ଣ ରଥ ନେଇକରି ପହଞ୍ଚିଲେ, ବ୍ରାହ୍ମଣକୁ ଓହ୍ଲେଇଦେଲେ, କହିଲେ ଗୋସାଇଁ ତୁମେ ଯା, ଆଉ ତମର କିଛି ନାହିଁ ଡ୍ୟୁଟି, ବର୍ତ୍ତମାନ ମୋ କାମରେ ମୁଁ ଲାଗିବି। ଆଚ୍ଛା ଯେତେବେଳେ ସେ ମନ୍ଦିର ଭିତରେ ପ୍ରବେଶି ଗଛ ମୂଳରେ ରଥକୁ ରଖିଦେଲେ, ଆଉ ଦେଖି ଚାହିଁଲା ବେଳକୁ ସ୍ତ୍ରୀ ଲୋକମାନଙ୍କ ଗହଣରେ ଅଛନ୍ତି, ଆଉ ଘେରିଛନ୍ତି ଚାରିକଡ଼େ ସୈନ୍ୟ ସବୁ, ବଳଶାଳୀ ସୈନ୍ୟମାନେ। ଗଲେ ମନ୍ଦିରରେ ପୂଜା କଲେ, ଭଗବାନ କୃଷ୍ଣ ଅପେକ୍ଷା କରିଛନ୍ତି। ଯେତେବେଳେ ଫେରୁଛନ୍ତି ଖାଲି ମା ରୁକ୍ମିଣୀ ଇଆଡ଼େ ସିଆଡ଼େ ଚାହୁଁଛନ୍ତି କୁଆଡ଼େ ଗଲେ, ଏଠି ଯଦି ଘରକୁ ଫେରିକିରି ବି ଆଉ ତ ନେଇପାରିବେନି, ଖାଲି କନ କନ ହେଇକିରି ଚାହୁଁଛନ୍ତି। ଭଗବାନ କୃଷ୍ଣ କହିଲେ ଆଉ ଡେରି କରିବାନି। ତୃଷିତ ବାରି ବିନୁ ଯୋ ତନୁ ତ୍ୟାଗା, ମୁହ କରଇ କା ସୁଧା ତଡ଼ାଗା। କହିଲେ ଗୋଟେ ଲୋକ ଶସ୍ୟରେ ପାଣି ଟୋପାଟେ ଗ୍ଲାସଟେ ପାଣି ଦେଇଥିଲେ ବଞ୍ଚାତା ମରିଯିବ, ସେ ମଲା ପରେ ଆପଣ ଗୋଟେ କରିବେ ଅମୃତମୟ ପୋଖରୀ ତାହେଲେ ଖୋଳିବେ, କହିବେ ପାଣି ଖୋଳିଛି, କିଏ ତ ମଲାଣି, ପାଣି କଣ କାମରେ ଆସିବ? କା ଭରସା ଯବ କୃଷି ସୁଖାନେ, ସମୟ ଚୁକେ ପୁଣି କା ପଚିତାନେ। ଆରେ ଅସରାଟେ ବର୍ଷା ହେଲେ ଧାନ ଗୁଡା ବଞ୍ଚି ଯାଇଥାନ୍ତା, ବର୍ଷା ହେଲାନି, ଧାନ ମଲା ପରେ 10 ଅସରା ବର୍ଷା ହବ, କଣ କାମ ସେ ଧାନ ଅର୍ଥରେ? କହିଲେ ଆରେ ରୁକ୍ମିଣୀ ତ ପିଣ୍ଡରୁ ପ୍ରାଣ ବାହାରିଯିବ, ସେ ଯୋଉ ଭଳିଆ ବ୍ୟସ୍ତ ହେଲାଣି। ତେଣୁ ଭଗବାନ କୃଷ୍ଣ ଚାଲିଲେ, ସୁନ୍ଦର ଭାବରେ ଚାଲିଲେ ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ରଥରୁ ଓହ୍ଲେଇ ଚାଲି ଚାଲି ଆଉଛନ୍ତି, ଦୃଷ୍ଟି ପଡ଼ିଲା ପ୍ରଥମେ ସୈନ୍ୟମାନଙ୍କର। କହିଲେ ଏଇ ଦେଖରେ କେଡ଼େ ସୁନ୍ଦର ଲୋକଟିଏ ଚାଲିକିରି ଆସୁଛି। ଜଣେ କହିଲା ଏ ତା ମୁହଁକୁ ଦେଖ ମୋ, କେଡ଼େ ଚମତ୍କାର ମୁହଁ, ଏମିତିଆ ମୁହଁଟେ ଆଜି ଯାଏ ମୁଁ ଦେଖିନି। ଆଉ ଜଣେ କହିଲା ଦେଖ ଆଜାନୁଲମ୍ବିତ ବାହୁ ଆକର୍ଣ୍ଣଲମ୍ବିତ ଚକ୍ଷୁ ଶାଳ ପ୍ରାଂଶୁ ମହାଭୁଜ, କେମିତିଆ ବକ୍ଷ ଦେଶ, ଏ କେମିତି ଫୁଲ ମାଳ ପଡିଛି, ମନ ପ୍ରେମ ହେଇଗଲା ଗୋଟେ ଏମିତିଆ ଲୋକକୁ ଦେଖିଲି। ଆଉ ଜଣେ ସୈନ୍ୟ କହିଲା କିରେ ପାଦକୁ ଦେଖୁନ, ଏ ଚାଲିଗଲେ ପରା ପଦ ଫୁଟି ଯାଉଛି, କି ପିଲା। ଜଣେ କହିଲା ହେଲା ଠିକ ଯେ, ଆମ ରାଜକୁମାର ଚାଣ୍ଡାଳ ଯୋଉ କରିଛି ଶିଶୁପାଳ ସହିତ ରୁକ୍ମିଣୀଙ୍କ ବାହାଘର ହଉ ବୋଲି, ୟା ସହିତ ବାହାଘର ହବାର ଥିଲା, ୟା ସହିତ ହେଇଥିଲେ ଭଲ ହେଇଥାନ୍ତା। ଭଗବାନ କୃଷ୍ଣ ଗଲେ, ସମସ୍ତେ ତ ମୋହିତ ଭଗବାନ କୃଷ୍ଣଙ୍କୁ ଦେଖି ମା ରୁକ୍ମିଣୀଙ୍କ ହାତକୁ ଧୋଇଲେ, ରଥରେ ଆଣିକିରି ବସେଇଲେ। ରଥରେ ଯେତେବେଳେ ବସେଇ ଦେଲେ, ପାଟି କଲେ କିଏ ସୈନ୍ୟମାନେ, ନେଇଗଲେ ରେ, ନେଇଗଲେ ରେ, ନେଇଗଲେ ରେ, ନେଇଗଲେ ରେ। ଧପଟେ ଲମ୍ପଟ କରାଇ ତାହାକୁ ପରମ କି ହାତ ଧରିକି ନେଲେ, କୋଳରେ ବସେଇଲେ, ଅଶ୍ୱର ଲଗାମକୁ ଧରିଲେ, ଘୋଡ଼ା ଚାଲିବ। ନିଶଙ୍କେ ନେଇ କଲେ ଅଙ୍କ ବିହାରୀ, ହରି ହରି ନେଲା ହରିଣ ନେତ୍ରାକୁ ପଡ଼ିଗଲା ହିଉରି। ସୈନ୍ୟମାନେ ପାଟି କଲେ, ନେଇଗଲା ରେ, ନେଇଗଲା ରେ, ନେଇଗଲା ରେ। ଭାଗବତ ନାହିଁ, ଟୀକାକାର ମାନେ ଆଉ ଗୋଟେ ବଢିଆ କଥା ଲେଖିଛନ୍ତି। କହିଲେ ଭଗବାନ ଚଲେଇ ନାହାନ୍ତି ରଥ। ଦେଖନ୍ତୁ ମା ରୁକ୍ମିଣୀ, ମା ମାନେ ଟିକେ ଚିନ୍ତା କରନ୍ତୁ, ସ୍ୱାମୀଙ୍କ ସମ୍ମାନ କେତେ ମା ରୁକ୍ମିଣୀ ରକ୍ଷା କରିଛନ୍ତି। କହିଲେ ନାଥ ଆପଣ ରଥ ଚଲାନ୍ତୁନି ନା ଆଉ? କହିଲେ ଆମ ନଗରୀରେ ଯିଏ ଦେଖିବ ଆପଣ ରଥ ଚଲେଇକି ନଉଛନ୍ତି ବୋଲି, ସେ କହିବ ଆମ ରାଜକନ୍ୟାଙ୍କୁ ଇଏ ହରଣ କରି ନେଲା, ଆପଣଙ୍କଠି ମୁଁ ବଦନାମ ହବାକୁ ଦେବିନି। କହିଲେ ଆଉ? କହିଲେ ରଥ ମୁଁ ଚଲେଇବି, ଆପଣ ଆରାମରେ ବସନ୍ତୁ। ଯିଏ ଦେଖିବ କଣ କହିବ? କହିବ ଆମ ରୁକ୍ମିଣୀ ଗୋଟେ ଟୋକାକୁ ଧରି ପଳେଇଛି, ଆପଣଙ୍କଠି ମୁଁ ବଦନାମ କରେଇଦେବିନି, ଆପଣ ବଦନାମ ହେବେ, ଆପଣ କେହି କହିବେନି ଆପଣ ରୁକ୍ମିଣୀ ହରଣ କଲେ ବୋଲି। ରୁକ୍ମିଣୀ ଭଗବାନ କହିଲେ ଓକେ ଠିକ ଅଛି। ରୁକ୍ମିଣୀ ରଥ ଚଲଉଛନ୍ତି। ଆଉ ଏଇ ଟୀକାକାର ଯିଏ ଲେଖିଛନ୍ତି ଏ କଥା ସତ, କାହିଁକି ନା ତାପରେ ତ ଏଇ ଖବର ଯେତେବେଳେ ପାଇଲେ ରୁକ୍ମୀ ସୈନ୍ୟମାନଙ୍କୁ ଧରିକିରି ଆସିଲେ, ଘୋର ଯୁଦ୍ଧ ହେଲା। ଭଗବାନ କୃଷ୍ଣଙ୍କ ସହିତ ଏ ଯୁଦ୍ଧ ଆରମ୍ଭ ହଉ ସିଆଡେ ନାରାୟଣୀ ସେନା ଧରିକିରି ବଳରାମ ଆସି ପହଞ୍ଚିଗଲେ। ଏଙ୍କ ଗୋଳ ଯୁଦ୍ଧ ରୁକ୍ମୀଙ୍କ ସହିତ ହଉ ହଉ ସିଆଡୁ ଜରାସନ୍ଧ ଆଉ ଶିଶୁପାଳ ଏସବୁ ସୈନ୍ୟ ଧରି ଆସିଲାକୁ ବଳରାମଙ୍କ ହାବୁଡ଼ରେ ପଡିଗଲେ। ଆଉ କଣ ଖାଇଲେ ମାଡ଼, ଆଉ ହଁ ପିଟା ପିଟି ଭଲକିରି ଖାଇଲେ। ରୁକ୍ମୀଙ୍କ ହାତ ପଛରେ ବାନ୍ଧି ଦେଇ ରଥରେ ବାନ୍ଧିଦେଲେ। ଆଉ ଯେତେବେଳେ କୋଷମୁକ୍ତ କୃପାଣ କୃଷ୍ଣ ଧରିଛନ୍ତି, ମା ରୁକ୍ମିଣୀ ହାତ ଯୋଡ଼ିଦେଲେ, କହିଲେ ଆଜି ଭଳିଆ ଶୁଭ ଦିନରେ ମୋ ଭାଇର ମୁଣ୍ଡ କାଟିବେ? ମୁଣ୍ଡ କାଟନ୍ତୁନି। କହିଲେ ମୁଣ୍ଡ ନ କାଟିଲେ ବି ଚୁଟି କାଟିଦେବି, ଅପମାନ ଦେବି ତମକୁ। ବଳରାମ ଆସି ପହଞ୍ଚିଲେ। ଆପଣ ଦେଖିବେ ଗାଁରେ ଜଣେ ଜଣେ କଜଳପାତିଆ ଭଦ୍ରଲୋକ ଥିବେ, ତାଙ୍କ ପୁଅ ଗୋଟେ ପିଲାକୁ ମାରିଛି 8-10 ଚାପୁଡ଼ା। ଆପଣ ଯାଇ କହିବେ ତୋ ପୁଅ ମୋ ପୁଅକୁ 10 ଚାପୁଡ଼ା ମାରିଲା, ସେ କଣ କହିବେ ଜାଣିଛନ୍ତି? ଏ ଛୁଆ ଛୁଆ କଳି ଲାଗୁଛନ୍ତି, ଏଥିରୁ କଣ ପାଇବ, ଛାଡ଼, କାଲିକି ମିଶିବେ। ଆଚ୍ଛା ତାଙ୍କ ପୁଅ ମାଡ଼ ଖାଇଥିବ, ଆପଣଙ୍କ ପୁଅ ବାଡ଼େଇଥିବ, ସେ ସାଙ୍ଗେ ସାଙ୍ଗେ ଠେଙ୍ଗା କରି ବାହାରିବେ, କିରେ କଣ ମତେ ମାରିଚିଆ ଭାଇବୁ, ମୋ ପୁଅକୁ ମାରିଦେଲୁ। ତାଙ୍କ ପୁଅ ବାଡ଼େଇଲା ବେଳକୁ ଛୁଆ ଛୁଆ କଳି ଏମିତି ନାହାନ୍ତି, ସବୁ ଲୋକ ନଥାନ୍ତି ଭଲ ଲୋକ। ବଳରାମ ବାହାରି ପଡ଼ିଲେ, କହିଲେ ଇଏ କଣ ଶଳା ହବ ତୋର, ଏ କଣ ବନ୍ଧାବନ୍ଧି ଏମିତି କରୁଛୁ, ଇଏ ସବୁ ଧନ୍ଦା କଣ କଲୁଣି, ଫିରା। ରୁକ୍ମିଣୀ କହିଲେ କିଛି ଭାବନି, ଶଳା ବି ହିଁ ସମ୍ପର୍କ ତ, ତେଣୁ ବନ୍ଧାବନ୍ଧି କରି ଖୁଣ୍ଡ ଦି ଚାରି ଖୁନ୍ଦା ତତେ ମାଇଲା, 10-25 ଧକ୍କା ମାଇଲା, ଏଟା ତ ମାରନ୍ତି ଏମିତି, ଆଉ ଶଳା ବିଧା ମାରନ୍ତି, ଏବେ ଭିଡ଼େ ବିଧା ମାରିଦେଲା, ଚିନ୍ତା କରିବାର କଣ ଅଛି, କିଛି ଖରାପ ହବନି। ଯାହା ଜାଣିଛନ୍ତି ରୁକ୍ମୀ ପ୍ରତିଜ୍ଞା କଲେ, ନଗର ଭିତରେ ଆଉ ପଶିଲେନି, କୃଷ୍ଣଙ୍କୁ ନ ମାରିଲା ପର୍ଯ୍ୟନ୍ତ ମୁଁ ଯିବିନି ନଗର ଭିତରକୁ। ଗୋଟେ ସୁନ୍ଦର କଥା ଅଛି। ଯାହା ହଉ ଶିଶୁପାଳ ଫେରିକି ଗଲା। ଶିଶୁପାଳ ଜରାସନ୍ଧକୁ ଯାଇ କହିଲା ମୁଁ ଆଉ ବଞ୍ଚିବିନି, ସୁଇସାଇଡ କରିଦେବି, ଏଡ଼େ ବଡ଼ ଅପମାନ, ମୁଁ ଯାହାକୁ ବାହାରିବି ବୋଲି ଏସବୁ ପିନ୍ଧି ପୁନ୍ଧାକିରି ଆସିକି ତାକୁ ଧରିକିରି ପଳେଇଲା। ଜରାସନ୍ଧ କହିଲା ମୋଟେ ମନ ଦୁଃଖ କରନି, ନର୍ଭସ ହନି। କହିଲେ ହେବିନି, ଏମିତି ଅପମାନ ପୃଥିବୀରେ କିଏ ହେଇଛି? କହିଲେ ମତେ ଦେଖ, ମୁଁ 17 ଥର ହାରିଛି, ମୁଁ 17 ଥର ହାରିକିରି ବଞ୍ଚିଛି। ଶିଶୁପାଳ କହିଲା ଆରେ ମୋଠୁ ନିର୍ଲଜ ଆହୁରି ସଂସାରରେ ଅଛନ୍ତି, ମୁଁ ଭାବୁଥିଲି ମୁଁ ସବୁଠୁ ବଡ ନିର୍ଲଜ ବୋଲି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ପ୍ରଶ୍ନ ପଚାରିଲେ ପରୀକ୍ଷିତ ମହାରାଜ ଶୁକଦେବଙ୍କୁ, କହିଲେ ପ୍ରଭୁ ତାହେଲେ ରାକ୍ଷସୀ ନୀତିରେ ବାହା ହେଇଥିଲେ? ଶୁକଦେବ କହିଲେ ମୋଟେ ନୁହେଁ। କହିଲେ ଆଉ? କହିଲେ ଧରିକିରି ସିନା ଆସିଲେ ରୁକ୍ମିଣୀ କି ବୈଦିକ ରୀତିରେ ବିବାହ ସମ୍ପନ୍ନ ହେଇଥିଲା ଦ୍ୱାରକାରେ। ଭଗବାନଙ୍କର 8 ଜଣ ମୁଖ୍ୟ ରାଣୀ ଥିଲେ, ଅଷ୍ଟପାଟବଂଶୀ ଥିଲେ,